କମିଶନର ଯେତେବେଳେ ଇଲେକ୍ସନ ପ୍ରୋସେସ୍ ଆରମ୍ଭ ହେଲା, ସର୍ବଦଳୀୟ ବୈଠକ, ନିର୍ବାଚନ ଆଚରଣ ହେଲା, ନିରପେକ୍ଷ ଏବଂ ଭୟଭୀତ ନ ହେଇ ଲୋକମାନେ ନିର୍ଭୟରେ, ନିରପେକ୍ଷ ନିର୍ଭୟରେ ଭୋଟ ଦେବା କଥା। କିନ୍ତୁ ଆଜି ଦେଖୁଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁଠି ଯେତେବେଳେ ଜାଗାରେ ବୁଥ କେନ୍ଦ୍ର ହେଇଛି, ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଏବଂ ଗୁଣ୍ଡାମାନଙ୍କୁ ଆଣି ଜୋର ଭାବେ
ଭାଇ, ଭାସ୍କର ତଳକୁ କର। ଭାଇ, ଭାସ୍କର କର।
ଏଜେଣ୍ଟମାନଙ୍କୁ ଟେକି ନେବା, କର୍ମଚାରୀମାନେ ଯେଉଁମାନେ ନିୟୋଜିତ ତାକୁ ଭୟଭୀତ କରିବା ଏବଂ ଏହାଦ୍ୱାରା ଆମେ ବାରମ୍ବାର ନିର୍ବାଚନ 8 ଥର ଦେଖା କରୁଛୁ, 8 ଥର ଦଫା ଦେବା ସତ୍ତ୍ୱେ ସେମିତି କୌଣସି ଦୃଷ୍ଟାନ୍ତମୂଳକ ଆଖି ଦୃଶ୍ୟ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ନା, ଆପଣ କ'ଣ କହୁଛନ୍ତି ସେମାନେ ରାଜନୈତିକ ହିଂସା କରୁଛନ୍ତି?
ତାର ପ୍ରତିବାଦରେ ଆଜି ଆମେ ଯୁବ, ଛାତ୍ର, ମହିଳା ନିର୍ବାଚନ କମିଶନ ଦେଖା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି ଭୟଭୀତ ହେଇଗଲେଣି, କାରଣ ଦେଖୁଛନ୍ତି ନିର୍ବାଚନ ତ୍ରି ଅଙ୍କ ଛୁଇଁ ପାରିବେ ନାହିଁ, ତ୍ରି ଅଙ୍କ ଛୁଇଁ ପାରିବେ ନାହିଁ। ସେଥିପାଇଁ ଭୟଭୀତ କରି ସେମାନେ ବର୍ତ୍ତମାନ ଏମିତି ନିର୍ବାଚନ ହିଂସା କରି, ଭୋଟରକୁ ଭୟଭୀତ କରି, ବୁଥ କେନ୍ଦ୍ର ଆତଙ୍କରାଜ କରି ଭୋଟ ବନ୍ଦ କରିବା ଏବଂ ଗୁଣ୍ଡାରାଜ କରିବା, ଏ ଜିନିଷ ଓଡ଼ିଶା ହେଉଛି ଶାନ୍ତପ୍ରିୟ ରାଜ୍ୟ। ଇଏ ବିହାର।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।